ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 29, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 120 ମିଟର ଏକ ଦଉଡ଼ି ମପାଗଲା। ତାପରେ ଜଣାଗଲା ଯେ ମାପକ ରଡ଼ଟି 3 ସେଣ୍ଟିମିଟର ଲମ୍ବା ଥିଲା। ତେବେ ଦଉଡ଼ିଟିର ସଠିକ୍ ଦୈର୍ଘ୍ୟ କେତେ? କ୍ୱେଶ୍ଚନ୍ କ'ଣ କହିଛି, ୟାକୁ ଭଲ ଭାବରେ ବୁଝିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 120 ମିଟରର ଆମେ ଦଉଡ଼ି ମାପିଲେ, କିନ୍ତୁ ଯେଉଁଟା ଆମେ ମାପିବା ପାଇଁ ଯେଉଁଟା ଆମେ ରଡ଼୍ ନେଇଥିଲେ, ସେ ରଡ଼ଟି କ'ଣ ଆମେ 1 ମିଟର ଭାବିକି ନେଇଛେ, କିନ୍ତୁ ଏଇଟା 1 ମିଟର ନଥିଲା। 1 ମିଟର ନଥିଲା, କ'ଣ ଥିଲା? ଇଏ 3 ସେଣ୍ଟିମିଟର ଅଧିକା ଥିଲା। ମାନେ ଆମେ ଯଦି ଥରେ ମାପିବା, କେତେ ଏକ୍ସଟ୍ରା ପାଇବା? 3 ସେଣ୍ଟିମିଟର ଏକ୍ସଟ୍ରା ପାଇବା। ସେଇ ଜିନିଷଟାକୁ ହିଁ ଆମେ ଏଇ କନସେପ୍ଟଟାକୁ ହିଁ ପୁଟ୍ କରିକି ଆନ୍ସର୍ଟାକୁ ବାହାର କରିବା। ଦେଖନ୍ତୁ, ଥରେ ଯଦି ମାପିବା, 1 ମିଟର ବଦଳରେ ଆମେ 3 ସେଣ୍ଟିମିଟର ଅଧିକା ପାଇବା। ମାନେ ୱାନ୍ ଟାଇମ୍ସ ଯଦି ମାପିବା, ତାହେଲେ ଏକ୍ସଟ୍ରା କେତେ ପାଇବା? 3 ସେଣ୍ଟିମିଟର ଏକ୍ସଟ୍ରା ପାଇବା। ମାନେ 1 ମିଟର ବଦଳରେ ଆମେ ସେଟା 1 ମିଟର 3 ସେଣ୍ଟିମିଟର ଆମର ପାଇଲେ। କିନ୍ତୁ ଏଇଟା କେତେ ତ 120 ମିଟର ଅଛି। 120 ମିଟରକୁ ସେ ଯେତେବେଳେ 1 ମିଟର ଧରି ଭାବିଥିଲା, ତାହେଲେ 120 ମିଟରକୁ ସେ କେତେ ଥର ମାପିଥିବ? 120 ଥର ମାପିଥିବ, 120 ଟାଇମ୍ସ। ତାଙ୍କୁ ତ ଜଣା ନାହିଁ କେତେ 1 ସେଣ୍ଟିମିଟର ଅଧିକା ଅଛି କହିକି, ତ ସେ 120 ଥର ମାପିଥିବ। 120 ଥର ମାପିଲେ ତାହେଲେ ଆମର କେତେ ସେଣ୍ଟିମିଟର ଏକ୍ସଟ୍ରା ହେବ? 120 ଇଣ୍ଟୁ 3 cm। ତ ଏକ୍ସଟ୍ରା ହେଲା 12 ତିରି 36, 360 cm ଆମେ ଏକ୍ସଟ୍ରା ପାଇଯାଇଛେ। ଆମ ପାଖରେ କେତେ ଅଛି? 120 ମିଟର ପାଏ ଅଲରେଡ଼ି ଆମେ ମାପିଛେ 120 ମିଟର, କିନ୍ତୁ 120 ମିଟର ବଦଳରେ ଆମେ ଏକ୍ସଟ୍ରା କେତେ ପାଇଲେ? 360 ସେଣ୍ଟିମିଟର ଏକ୍ସଟ୍ରା ପାଇଲେ। ଦେଖିଦିଅନ୍ତୁ, ଇଏ ମିଟରର ଅଛି 360 ସେଣ୍ଟିମିଟର ଯେ 1 ମିଟର ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ ଏଠି 300 ଆମେ ପାଇଯାଇছি ଏକ୍ସଟ୍ରା। ସେ 300ଟା, 300 ଯେ ଗୋଟେ ମିଟର, ସେ ଗୋଟେ ମିଟର ଏପଟକୁ ପଳେଇ ଆସିବ। 120 ମିଟର ଥିଲା, ଏ 300 ସେଣ୍ଟିମିଟର 3 ମିଟର ହେଇଯିବ। ତ ଇଏ 120 metre plus 3 metre plus ଇଏ ରହିଲା କେବଳ ଏଠି କ'ଣ 60 ସେଣ୍ଟିମିଟର ବଞ୍ଚିଗଲା, 60 ସେଣ୍ଟିମିଟର। ତ ଆମର ଟୋଟାଲ ମିଟରରେ ହେଲେ କେତେ ହେବ? 123 ମିଟର ଆଉ 60 ସେଣ୍ଟିମିଟର। 123 ମିଟର 60 ସେଣ୍ଟିମିଟର, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 1 ମିଟର ଯେ 100 ସେଣ୍ଟିମିଟର, ସେଟାକୁ ଆମକୁ ଜାଣିବାର ଅଛି। ଆଉ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଦୁଇଟି ସଂଖ୍ୟା ହେଉଛି ତୃତୀୟ ସଂଖ୍ୟାର ଯଥାକ୍ରମେ 20% ଏବଂ 50% ଅଟେ। ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା? ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। ଏଟାକୁ ଇଜି କ୍ୱେଶ୍ଚନକୁ ଇଜି ହିଁ ରଖିବାକୁ ଦେବେ, ଡିଫିକଲ୍ଟ ଜମାରୁ କରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଇଜି ଟ୍ରିକ୍ ହିଁ କହୁଛି। ଦୁଇଟି ସଂଖ୍ୟା ହେଉଛି, ଦୁଇଟି ସଂଖ୍ୟା, ଫାର୍ଷ୍ଟ ସଂଖ୍ୟା, ସେକେଣ୍ଡ ସଂଖ୍ୟା, ଆଉ କ'ଣ ଅଛି? ଆମ ତିନିଟି ସଂଖ୍ୟା ଅଛି, ଥାର୍ଡ଼ ସଂଖ୍ୟା, ତିନିଟି ସଂଖ୍ୟା ନେଇଗଲେ। ଦୁଇଟି ସଂଖ୍ୟା ମଧ୍ୟରୁ ତୃତୀୟ ସଂଖ୍ୟାର ଯଥାକ୍ରମେ 20% ଏବଂ 50%। ମାନେ ଆମର ତୃତୀୟ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଫାର୍ଷ୍ଟ ସଂଖ୍ୟାଟି କେତେ ହେବ? ସରି, ତୃତୀୟ ସଂଖ୍ୟାକୁ ଯଦି ଆମେ 100 ଧରିବା, ଫାର୍ଷ୍ଟ ସଂଖ୍ୟାଟି କେତେ ହେବ? ତୃତୀୟ ସଂଖ୍ୟାର 20%, ମାନେ ଓନ୍ଲି 20 ହେବ। 100ର 20% ଯେ କେତେ? 20 ହିଁ ହେବ। ଆଉ ଦ୍ୱିତୀୟ ସଂଖ୍ୟାଟି କେତେ? 50%, 50 ହିଁ ହେବ। ବୃଦ୍ଧି କହେନି, 50% କହିଛି। ଯଦି ବୃଦ୍ଧି ଏତିକି ଶତକଡ଼ା ମୋର କହିଥାନ୍ତା, ତାହେଲେ ଆମେ କ'ଣ 120 ଆଉ 150 ନେଇ ଲେଖିଥାନ୍ତେ। କିନ୍ତୁ ଆମକୁ ଓନ୍ଲି ଖାଲି ସିମ୍ପଲି 20% ଏବଂ 50% କହିଛି। ଏବେ ଦେଖିଦିଅନ୍ତୁ, ଆମେ କେତେ ଇଜି ହେଇଗଲା ଏଟାକୁ। ଆମକୁ ମାଗିଛି କି ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା। ଏଇ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା? ପ୍ରଥମ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା ଇଣ୍ଟୁ 100। ତ ପ୍ରଥମ ସଂଖ୍ୟା ହେଲା କେତେ? 20। ଦ୍ୱିତୀୟ ସଂଖ୍ୟା ହେଲା କେତେ? 50 ଇଣ୍ଟୁ 100। ଯେହେତୁ ଶତକଡ଼ାରେ ବାହାର କରୁଛେ, 50ରେ 50 ଦୁଣେ ଯେ କେତେ ହେବ? 100। ତ 40%, 40%, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଏକ ଟେବୁଲ 400 ଟଙ୍କା ପରିବର୍ତ୍ତେ 350 ଟଙ୍କାରେ ବିକ୍ରୟ କରିବାରୁ କ୍ଷତି 5% ବଢ଼ିଯାଉଛି। ତେବେ ଟେବୁଲର କ୍ରୟ ମୂଲ୍ୟ କେତେ? ଗୋଟେ ଟେବୁଲକୁ ଆମକୁ କେତେରେ ବିକିବାର ଥିଲା? ଗୋଟେ ଟେବୁଲକୁ ଆମକୁ 400 ଟଙ୍କାରେ ବିକିବାର ଥିଲା, କିନ୍ତୁ ଆମେ ବିକିଦେଲେ କେତେରେ ସେଟାକୁ? 350 ଟଙ୍କାରେ। 350 ଟଙ୍କାରେ ବିକିଲେ, ଯାହାଫଳରେ ଆମର କ୍ଷତିଟା କେତେ ହେଇଯାଇଛି? 5% ବଢ଼ିଯାଇଛି। ତ ଏଠି ଦେଖିଦିଅନ୍ତୁ, କେତେର ପାର୍ଥକ୍ୟ, ଟଙ୍କାରେ କେତେର ପାର୍ଥକ୍ୟ ଘଟିଛି ଆମର। ଦେଖନ୍ତୁ, 400 ଟଙ୍କାରେ ବିକିବାର ଥିଲା, 350 ଟଙ୍କାରେ ବିକିଛେ, ଯାହାଫଳରେ 50 ଟଙ୍କା କମ୍ରେ ବିକିଛେ। ଏଇ 50 ଟଙ୍କାର ଭ୍ୟାଲୁଟା କ'ଣ ହେବ? 5% ସାଙ୍ଗରେ ସମାନ ଅଛି। ତା ଆମେ କ୍ରୟ ମୂଲ୍ୟକୁ କ'ଣ ଧରିବା? ଆମେ 100% ଧରିବା। ତାମାନେ ଏଠି 5 ପରସେଣ୍ଟେଜର ଭ୍ୟାଲୁ ହେଉଛି କେତେ?
50 ଟଙ୍କା। 1 ପରସେଣ୍ଟେଜର ଭ୍ୟାଲୁ ହେଉଛି 50/5। ଆଉ ଆମକୁ 100%ର ଭ୍ୟାଲୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। କଷ୍ଟ ପ୍ରାଇସ୍କୁ ଆମେ 100% ନେଇଛେ, ତେଣୁ 100 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 50 divided by 5 into 100%। 5ରେ କାଟିଲେ 5 କେ 5 0, 1000 ଟଙ୍କା ହେଉଛି ଆମର କଷ୍ଟ ପ୍ରାଇସ୍, 1000 ଟଙ୍କା, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଯେକୌଣସି ଚାପ୍ଟରର ଯଦି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ସବୁ ଚାପ୍ଟରର ବେସିକ୍ କନସେପ୍ଟର ଭିଡ଼ିଓ ଦେଇ ଦିଆହେଇଛି। ସେଥିରୁ ଯାଇକି ପ୍ରଥମେ ବେସିକ୍ କନସେପ୍ଟର ଭିଡ଼ିଓଟାକୁ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ଏବଂ କୌଣସି କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବାରେ ଆଉ ଯେଉଁ ଭୟ ରହୁଛି ସେଟା ଆଉ ରହିବ ନାହିଁ। ତ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏକ ଘଣ୍ଟାର ଲିଖିତ ମୂଲ୍ୟ 1000 ଟଙ୍କା ଅଟେ। ଜଣେ ଦୋକାନୀ ଏହାକୁ ଦୁଇଟି କ୍ରମିକ ରିହାତିରେ ପାଇ କ'ଣ 810 ଟଙ୍କାରେ କ୍ରୟ କରିଲେ। ଗୋଟିଏ ରିହାତି 10% ହେଲେ ଅନ୍ୟଟି କେତେ? 1000 ଟଙ୍କା ଲେଖା ହେଇଥିଲା, ତାକୁ ସେ କ'ଣ କହିଲା? 810 ଟଙ୍କାରେ କିଣିଛି। ଗୋଟେ ଡିସକାଉଣ୍ଟ 10 ଟଙ୍କା ପାଇ 10% ପାଇଛି, ତ ଅନ୍ୟ ଡିସକାଉଣ୍ଟଟି କେତେ ଆମକୁ ବାହାର କରିବାର ଅଛି। ଆମେ କ'ଣ 810 ଟଙ୍କାଟା କ'ଣ କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ର ଫର୍ମୁଲା ଆମେ କ'ଣ ଜାଣିଥିଲେ? ଡାଇରେକ୍ଟ ଫର୍ମୁଲା ଯେଉଁଟା ମୁଁ ଆପଣଙ୍କୁ ଶିଖେଇଥିଲି, mark price into 100 minus discount divided by କ'ଣ 100 into 100 minus discount divided କ'ଣ 100। ତ କଷ୍ଟ ପ୍ରାଇସ୍ ଆମର କେତେ? 810 ଟଙ୍କା ଅଛି। ମାର୍କ ପ୍ରାଇସ୍ କେତେ ଅଛି? 1000 ଅଛି। ଫାର୍ଷ୍ଟ ଡିସକାଉଣ୍ଟଟା ଆମର କେତେ ଅଛି? 10 ଟଙ୍କା ଅଛି। ତେଣୁ ଏଠି ଡି ଜାଗାରେ, ଡିସକାଉଣ୍ଟ ଜାଗାରେ 10% ଲେଖିବେ। 100ରୁ 10 ଟଙ୍କା ମାନେ 10%। 100ରୁ 10 ଗଲେ କେତେ ହେବ? 90/100 ହେବ। ଆଉ ଗୋଟେ ଆମର ବଞ୍ଚିଗଲା 100 minus discount divided by 100। ତ ଏଇଟା ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ତ ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଏ ଦୁଇଟା ଶୂନ କଟିଗଲା, 810 ରହିଲା। 9ରେ ଏଇଟା ଗୁଣନ ହେଇଯିବ, ତ ଆସିଗଲା 900 ମାଇନସ୍ 9D। ତ 900 ଏପଟକୁ ଆସିଲେ ମାଇନସ୍ 900 ହେଇଯିବ। 810 minus 900 equal to minus 9D। 900ରୁ ଏଇଟା ବଡ଼ରୁ ଛୋଟ ବିୟୋଗ କରିବାର ଅଛି। 900ରୁ 810 ଗଲେ କେତେ ହେବ? Minus 90 equal to minus 9D। Minus ମାଇନସ୍କୁ କାଟି ଦିଅନ୍ତୁ, ଡିର ଭ୍ୟାଲୁ କେତେ ହେଇଯିବ? 10। ତ ସେକେଣ୍ଡ ଡିସକାଉଣ୍ଟ ପରସେଣ୍ଟେଜ କେତେ ହେଇଯିବ? 10 percentage। Second discount 10 percentage, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍। 28 ଜଣ ଛାତ୍ରଛାତ୍ରୀଙ୍କର ଗଣିତର ହାରାହାରି ମାର୍କ 50 ଅଟେ। 8 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବାହାରି ଗଲା ପରେ ହାରାହାରି ମାର୍କ 5 ବଢ଼ିଯାଏ। ତେବେ ବିଦ୍ୟାଳୟରୁ ବାହାରି ଯାଇଥିବା ଛାତ୍ରଛାତ୍ରୀଙ୍କର ହାରାହାରି ମାର୍କ କେତେ? ତ ଏଇଟା ହେଉଛି ଏଭାରେଜର କ୍ୱେଶ୍ଚନ୍। ଏଭାରେଜ ପଢ଼େଇଥିଲା ବେଳେ ମୁଁ ଆପଣଙ୍କୁ କେମିତି କହିଥିଲି, କେମିତି ଏହାକୁ ଭଲ ଭାବରେ ଲେଖିବେ? ପ୍ରଥମେ ନମ୍ବର ଲେଖିବେ, ତାପରେ ଏଭାରେଜ ଲେଖିବେ, ତାପରେ ଟୋଟାଲ ଲେଖିବେ। ଆମ ପାଖରେ କେତେ ଜଣ ଥିଲେ? 28 ଜଣ, ମାନେ 28 ନମ୍ବର, 28 ଜଣ ଥିଲେ। ତାଙ୍କର ଏଭାରେଜ ମାର୍କ 50 ଥିଲା। ତ ଟୋଟାଲ ମାର୍କ କେତେ ହେବ? 28 ଇଣ୍ଟୁ କ'ଣ 50, ଯାହାଫଳରେ ଏଇଟା ହେଇଯିବ କେତେ? ଗୋଟେ ଶୂନ ପ୍ରଥମେ ବସେଇ ଦିଅନ୍ତୁ। 5 ଅଷ୍ଟା 40ରୁ 0 4, 5 ଦୁଣେ 10, 4 14, 1400। ସ୍କୁଲରୁ କେତେ ଜଣ ବାହାରି ଗଲେ ଛାତ୍ରଛାତ୍ରୀ? 8 ଜଣ ବାହାରି ଗଲେ, ମାନେ ଏଠି ମାଇନସ୍ 8 ହେଇଗଲେ। ତ ଆମ ପାଖରେ କେତେ ଜଣ ବଞ୍ଚିଲେ? 20 ଜଣ ବଞ୍ଚିଲେ। ଯାହାଫଳରେ କ'ଣ ହେଇଛି? ଏଭାରେଜ ମାର୍କ ତାଙ୍କର କେତେ ଲେଖା ବଢ଼ିଯାଇଛି? 5 ବଢ଼ିଯାଇଛି। ମାନେ ଏଭାରେଜ 50 ଥିଲା, ଏବେ ବଢ଼େଇ କେତେ ହେଇଗଲା? 55 ହେଇଗଲା। ତାହେଲେ ଟୋଟାଲ ମାର୍କ କେତେ ହେଇଯିବ? 20 ଇଣ୍ଟୁ କେତେ? 55। ତ ଇଏ ହେଇଯିବ କେତେ? ଇଏ ହେଇଯିବ 1100 ହେଇଗଲା। ତାଙ୍କର ଟୋଟାଲ ମାର୍କ ହେଇଗଲା 1100। 8 ଜଣ ବାହାରି ଯାଇଛନ୍ତି। ଏଠୁ ମାର୍କ କମିବାର କାରଣ କ'ଣ? ସେ 8 ଜଣ ବାହାରି ଯାଇଛନ୍ତି, ସେଥିପାଇଁ ତାଙ୍କର ଟୋଟାଲ ମାର୍କ କମିଯାଇଛି। ତ କେତେ କମିଛି ସେଟା 8 ଜଣଙ୍କର ମାର୍କ ହେବ କେତେ? 1400ରୁ 1100 ଗଲେ ହେବ କେତେ? 300 ମାର୍କ କମିଯାଇଛି। ତ 8 ଜଣଙ୍କର ଟୋଟାଲ ମାର୍କ ହେଉଛି 300। 8 ଜଣଙ୍କର ଏଭାରେଜ ମାର୍କ କେତେ ହେଇଯିବ? ଏଭାରେଜ ମାର୍କ, 8 ଜଣଙ୍କର ଏଭାରେଜ ମାର୍କ ହିଁ ଆମକୁ ତ ମାଗିଛି। ତେବେ ବିଦ୍ୟାଳୟରୁ ବାହାରି ଯାଇଥିବା ଛାତ୍ରଛାତ୍ରୀ କେତେ ଜଣ ବାହାରି ଯାଇଛନ୍ତି? 8 ଜଣ। ଏଇ 8 ଜଣଙ୍କର ଏଭାରେଜ ମାର୍କ ଅଛି। 8 ଜଣଙ୍କର ଏଭାରେଜ ମାର୍କ ହେଉଛି କେତେ? 300 ମାର୍କ ଟୋଟାଲ 8 ଜଣଙ୍କର ଡିଭାଇଡେଡ଼ ବାଇ 8। ଏଇଟା କଲେ ହେଇଯିବ 8 ତିରି 8 ତିରି 24, 8 ତିରି 24, 24 ଏଇଟା ହେଲା କେତେ ହେଲା? 6 0 60 ବଞ୍ଚିଲା, 8 ସନ୍ତାନ 56, 56 ପୁଣି 4 ବଞ୍ଚିଲା, 8 ପଞ୍ଚାଙ୍ଗ 40, 37.5 ହେଉଛି ତାଙ୍କର ଏଭାରେଜ ମାର୍କ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଲକ୍ଷ୍ମୀ ଏବଂ ତାଙ୍କର ମାଙ୍କର ବୟସର ଅନୁପାତ 3:11 ଅଟେ ଏବଂ ସେମାନଙ୍କର ବୟସର ଅନ୍ତର 24 ବର୍ଷ ଅଟେ।
3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଲକ୍ଷ୍ମୀ ଏବଂ ତାଙ୍କର ମା ଅଛନ୍ତି, ସେମାନଙ୍କର ବୟସର ଅନୁପାତ ଦେଇଦେଇଛି କେତେ? 3:11। 3:11। ଯଦି ଲକ୍ଷ୍ମୀର ବୟସ 3 ଭାଗ ହୁଏ, ତ ମାଙ୍କର ବୟସ କେତେ? 11 ଭାଗ ହେବ। ପୁଣି ସେମାନଙ୍କର ବୟସର ଅନ୍ତର 24 ବର୍ଷ ଦେଇଛି। ବୟସର ଅନ୍ତର ଏଠି ଆମେ ଦେଖିଦିଅନ୍ତୁ, ଅନୁପାତରେ କେତେ ବୟସର ଅନ୍ତର ଅଛି? 8 ୟୁନିଟ୍ର ଅଛି। ଏଇ 8 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 24 ଦେଇଦେଇଛି। 8ରୁ କାଟିଲେ କେତେ ହେବ? 8 ତିରି 24। ତ 1 ୟୁନିଟ୍ର ଭ୍ୟାଲୁ ଆମର 3 ବାହାରିଲା। ତ ଲକ୍ଷ୍ମୀ ହେଉଛି କେତେ ୟୁନିଟ୍? ଲକ୍ଷ୍ମୀ କେତେ ୟୁନିଟ୍? 3 ୟୁନିଟ୍। ତ 3 ଇଣ୍ଟୁ 3 ଯେ କେତେ ବର୍ଷ ବାହାରିଗଲା ତାଙ୍କର? 9 ଇୟର୍ ହେଇଗଲା। ତାଙ୍କର ମାଙ୍କର ବୟସର ୟୁନିଟ୍ କେତେ? 11 ୟୁନିଟ୍। ତ 11 ଇଣ୍ଟୁ 3 କଲେ କେତେ ହେବ? 33 ଇୟର୍ ତାଙ୍କର। ତ ମାଙ୍କର ବୟସ ହେଲା କେତେ? 33 ବର୍ଷ। 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ତ 3 ବର୍ଷ ଲେଖା ଯୋଗ କରିଦିଅନ୍ତୁ। 3 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ଇଏ ହେଉଛି 9 3 11 ବର୍ଷ ହେବ। ତାଙ୍କର ମାଙ୍କର ବୟସ 3 ବର୍ଷ ଯଦି ଯୋଗ ହେଇଯିବ, କେତେ ବର୍ଷ ହେବ? 36 ବର୍ଷ ହେବ। ସେମାନଙ୍କର ଅନୁପାତ ମାଗିଛି। ଏବେ ଲକ୍ଷ୍ମୀ ଆଉ ତାଙ୍କର ମାଙ୍କର ଅନୁପାତ ଏବେ କେତେ ହେଇଯିବ? 11 ଅନୁପାତ 11 ଅନୁପାତ 11 ଅନୁପାତ 36, ସରି, 11 ନୁହେଁ, ଏଠି ହେବ 12। 9 3 କେତେ ହେବ? 12। ତ 12, ଏଇଠି 12 ଅନୁପାତ 36। 12ରେ କାଟିଲେ 12 କେ 12, 12 ତିରି 36। ତ 1:3, 1:3 ହେବ ତାଙ୍କର ରାଇଟ୍ ଆନ୍ସର୍। ଲକ୍ଷ୍ମୀ ଏବଂ ତାଙ୍କର ମାଙ୍କର ବୟସର ଅନୁପାତ 3:11 ଅଟେ ଏବଂ ସେମାନଙ୍କର ବୟସର ଅନ୍ତର 24 ବର୍ଷ ଅଟେ। 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? କ୍ୱେଶ୍ଚନଟିକୁ ପ୍ରଥମେ ଭଲ ଭାବରେ ବୁଝିନେବା। ଲକ୍ଷ୍ମୀ ଏବଂ ତାଙ୍କର ମା ଅଛନ୍ତି, ସେମାନଙ୍କର ବୟସର ଅନୁପାତ କେତେ ଦେଇଦେଇଛି? ଲକ୍ଷ୍ମୀର ବୟସ 3 ଭାଗ ହେଲେ ତାଙ୍କର ମାଙ୍କର ବୟସ କେତେ ହେବ? 11 ଭାଗ ହେବ। କିନ୍ତୁ ଆଉ ଗୋଟେ କଣ୍ଡିସନ ଦେଇଛି, ସେମାନଙ୍କର ବୟସର ଅନ୍ତର 24 ବର୍ଷ। ଦେଖିଦିଅନ୍ତୁ, ଏଠି ତାଙ୍କର ଅନୁପାତରେ ବୟସର ଅନ୍ତର କେତେ ଅଛି? 8 ୟୁନିଟ୍। ଏଇ 8 ୟୁନିଟ୍ର ଭ୍ୟାଲୁ ତାହେଲେ ଆମକୁ କେତେ ଦେଇଦେଇଛି? 24 ବର୍ଷ। ତାହେଲେ 1 ୟୁନିଟ୍ର ଭ୍ୟାଲୁ ଆମେ ପାଇପାରିବା 8 ତିରି 24 ଯେ 3 ବର୍ଷ। ଯଦି 1 ୟୁନିଟ୍ର ଭ୍ୟାଲୁ 3 ବର୍ଷ ହେଲା, ତେବେ ଲକ୍ଷ୍ମୀଙ୍କର ବୟସ ଏଠୁ ଆମେ ବାହାର କରିପାରିବା। ଲକ୍ଷ୍ମୀଙ୍କର ବୟସ 3 ୟୁନିଟ୍ ମାନେ 3 ଇଣ୍ଟୁ 3 ଯେ କେତେ ହେବ? 9 ଇୟର୍ ହେବ। ମାଙ୍କର ବୟସ କେତେ ହେଇଯିବ? 11 ଇଣ୍ଟୁ 3 ଇୟର୍ ଯେ କେତେ ହେଇଯିବ? 11 ତିରି 33 ବର୍ଷ। ତାଙ୍କର ମାଙ୍କର ବୟସ 33 ବର୍ଷ ହେଇଗଲା ଏବଂ ଲକ୍ଷ୍ମୀଙ୍କର ବୟସ 9 ବର୍ଷ ହେଲା। ନେକ୍ସଟ ଆମକୁ କ'ଣ ମାଗିଛି? 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? 3 ବର୍ଷ ପରେ ମାନେ ଏଠି ମା ଲକ୍ଷ୍ମୀର ବୟସରେ ବି 3 ଯୋଗ କରିବା। 9 3 ଯେ କେତେ ହେବ? 12 ବର୍ଷ ହେଇଯିବ। ମାଙ୍କ ବୟସରେ ବି ଆମେ 3 ଯୋଗ କରିବା, କେତେ ହେବ? 36 ବର୍ଷ ହେବ। ଏବେ ଲକ୍ଷ୍ମୀ ଏବଂ ମାଙ୍କର ବୟସର ଅନୁପାତ କେତେ ହେବ? ଲକ୍ଷ୍ମୀର ବୟସ ଯଦି 12 ହୁଏ ଏବଂ ମାଙ୍କର ବୟସ ହେଲା 36 ବର୍ଷ, 12ରେ କାଟିଲେ 12 କେ 12, 12 ତିରି 36, ତା ମାନେ 1:3 ହେବ ସେମାନଙ୍କର ରେସିଓ 1:3, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଟାଇମ୍ ଆଣ୍ଡ ୱାର୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଟାକୁ ମୁଁ ଆପଣଙ୍କୁ ବେସିକ୍ କନସେପ୍ଟରେ ବି ମଧ୍ୟ କହିବି, ଏହାର ଛୋଟ ଟ୍ରିକ୍ଟି ମଧ୍ୟ, ଏହାକୁ ଟ୍ରିକ୍ଟି ମଧ୍ୟ, ଛୋଟ ଟ୍ରିକ୍ଟି ମଧ୍ୟ ମୁଁ ଆପଣଙ୍କୁ କହିବି ଏଥିରେ। ଚାଲନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ଟ୍ରିକ୍ରେ ଏଇଟା ଏଇ କ୍ୱେଶ୍ଚନଟିକୁ ଆପଣ ସଲ୍ଭ କରିବେ। 6 ଜଣ ବ୍ୟକ୍ତି ଏବଂ 8 ଜଣ ବାଳକ ଏକ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। 26 ଜଣ ବ୍ୟକ୍ତି ଏବଂ 48 ଜଣ ବାଳକ ସେହି କାର୍ଯ୍ୟକୁ 2 ଦିନରେ ଶେଷ କରନ୍ତି। ତେବେ 15 ଜଣ ବ୍ୟକ୍ତି ଏବଂ 28 ଜଣ ବାଳକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଆମକୁ ଯାହା କ୍ୱେଶ୍ଚେନ୍ର ଦେଇଛି, ସେଟାକୁ ପ୍ରଥମେ ଆମେ ଭଲ ଭାବରେ ଲେଖିଦେବା। ପ୍ରଥମେ କ'ଣ ହେଉଛି? ମେନ୍ ଅଛନ୍ତି ଆଉ ଚାଇଲ୍ଡ ଅଛନ୍ତି, ତା ଚାଇଲ୍ଡ ନୁହନ୍ତି, ବଏଜ୍ ଅଛନ୍ତି, ବଏଜ୍ ଅଛନ୍ତି। ତାପରେ ଆମକୁ ଡେଜ୍ ବି ଦେଇଦେଇଛି। ତିନିଟା ଜିନିଷ ଦେଇଛି ଆମକୁ। 15 ଜଣ ଦେଇଛି, 15 ମେନ୍ ଜାଗାରେ 15 ଲେଖିଦିଅନ୍ତୁ, ବୟ ଜାଗାରେ କ'ଣ ଲେଖିବେ? 20 ଲେଖିବେ। ତାପରେ ଡେଜ୍ ତ ଆମର ଖାଲି ଅଛି, କେତେ ଦିନ ସେଟାକୁ ଆମକୁ ବାହାର କରିବାର ଅଛି। ଏଟାକୁ ଛୋଟ ଟ୍ରିକ୍ଟି କହିଛି, ଏଇ ଟ୍ରିକ୍ଟିକୁ ଆପଣ ମନେ ରଖିବେ, ନଚେତ ଏହାର ବେସିକ୍ କନସେପ୍ଟରେ ମଧ୍ୟ ଏଟାକୁ ଆମେ ସଲ୍ଭ କରିବା। କ'ଣ ଅଛି ଦେଖିଦିଅନ୍ତୁ। 15 ଜଣ ବ୍ୟକ୍ତି, 20 ଜଣ ବାଳକ କୌଣସି କାର୍ଯ୍ୟକୁ କେତେ ଦିନରେ କରିବେ? ତ ଆମକୁ କ'ଣ କରିବାର ଅଛି? ଏଇ ଦୁଇଟି ଉପରେ ଦେଇଛି ନା, 6 ଜଣ ବ୍ୟକ୍ତି ଏବଂ 8 ଜଣ ବାଳକ, ଆଉ ଗୋଟେ ଦେଇଛି କ'ଣ? 26 ଜଣ ବ୍ୟକ୍ତି ଏବଂ 48 ଜଣ ବାଳକ। ଏଇ ଦୁଇଟା ଭିତରେ ଆମକୁ ରିଲେସନ୍ ବାହାର, ଏଇ ଦୁଇଟାକୁ ଏଇ ଏହା ସାଙ୍ଗରେ ରିଲେସନ୍ ଗୋଟେ ବାହାର କରିବାର ଅଛି, ଯାହାଫଳରେ ଆମକୁ ଇଜିଲି କାଲକୁଲେଟ୍ କରିପାରିବା। ପ୍ରଥମେ ତ ଏଇଟାକୁ ନିଅନ୍ତୁ, 6 ଜଣ ମେନ୍ ଏବଂ 8 ଜଣ ବାଳକ। ଏଇ କ୍ୱେଶ୍ଚନଟାକୁ ଆପଣ ଏକ୍ଜାମରେ ସବୁଠୁ ଲାଷ୍ଟରେ କରିବେ, କାହିଁକି ଏଟା ଟିକେ ଲେନ୍ଦି ପ୍ରୋସେସ୍ର ହୁଏ। ଏହାର ସର୍ଟ ଟ୍ରିକ୍ ବି ଆପଣଙ୍କୁ ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ। କ'ଣ ଅଛି ଏଠି? 6ର କେତେ ଗୁଣା ଯେ ଆମକୁ 15 ବା ଜାଣିବାର ଅଛି। 6ର କେତେ ଗୁଣା 15? ଏଠି ଯେତିକି ଗୁଣା ବାହାରିବ, 8ରେ 20 ସେତିକି ଗୁଣା ହେଉଛି କି ନାହିଁ ପ୍ରଥମେ ଆମକୁ ଦେଖିବାର ଅଛି। 6ର କେତେ ଗୁଣା ଯେ 15? ତ ଆମେ ଏଇଟା କେମିତି ଜାଣିବା କେତେ ଗୁଣା ଯେ 15? 6 ଇଣ୍ଟୁ ୟାର ଏକ୍ସ ଗୁଣା ଯେ 15 ଲେଖିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ?
15/6 ହେବ। କେତେ ଗୁଣା ଦେଖିଦିଅନ୍ତୁ, ଏଠି 2 2 3ରେ କାଟିଲେ 3 ଦୁଣେ 6, 3 ପଞ୍ଚାଙ୍ଗ 15। ତ ଏଠି 5/5, 5 ବିଭକ୍ତ 2 ଗୁଣା। ଏଇ 8ରେ ସେତିକି ଗୁଣା ହେଉଛି କି ନାହିଁ ଦେଖିଦିଅନ୍ତୁ। 8 ଇଣ୍ଟୁ 8ରେ ସେତିକି ଗୁଣା ହେଉଛି କି ନାହିଁ ଆମେ ଦେଖିଦେବା। 8 ଇଣ୍ଟୁ 5/2 କଲେ ଆମର ଏଠି 20 ହେବାର ଅଛି। 2 ଚଉ 8, ତ 20 ବାହାରୁଛି, ତାମାନେ ଆମର ଏଇଟା ଠିକ୍ ଅଛି। ଯଦି ଏଇ 6 ଆଉ 8 ରିଲେସନରେ, ମାନେ ପ୍ରଥମଟାରେ ଯଦି ବାହାରିଲା ନାହିଁ, ତାହେଲେ ଆମେ ସେକେଣ୍ଡଟାକୁ ଟ୍ରାଏ କରିବା। ସେକେଣ୍ଡ ଯଦି ସେକେଣ୍ଡରେ ନିହାତି ବାହାରିବ, ଯେକୌଣସି ଗୋଟିଏ ଭିତରୁ ଦୁଇଟା ଭିତରୁ ଯେକୌଣସି ଗୋଟିଏରେ ନିହାତି ବାହାରିବ। ଯଦି ବାହାରୁନି, ତାକୁ ବେସିକ୍ କନସେପ୍ଟରେ ଆପଣ ସଲ୍ଭ କରିବେ। ହଉ, ତାହେଲେ ଏଠି କେତେ ହେଲା ଦେଖ, 5 ବିଭକ୍ତ 2 ଗୁଣ ହେଲା, ଇଏ 5 ବିଭକ୍ତ 2 ଗୁଣ ହେଲା। ତାମାନେ ଏଠି ଆମକୁ ଡେଜ୍ କେତେ ଦେଇଥିଲା? ଡେଜ୍ କେତେ ଦେଇଥିଲା? ଏଇଟା 10 ଡେଜ୍ ଦେଇଥିଲା ନା? 10 ଡେଜ୍ରେ ଆମେ କ'ଣ କରିବା? 5 ବିଭକ୍ତ 2, 5 ବିଭକ୍ତ 2 ଗୁଣନ କରିବା ନାହିଁ, 5 ବିଭକ୍ତ 2 ହରଣ କରିବା। କାହିଁକି ଦେଖିଦିଅନ୍ତୁ, ଏଠି 6 ଜଣ ବ୍ୟକ୍ତି, 6 ଜଣ ବ୍ୟକ୍ତି, 6 ଜଣ ବ୍ୟକ୍ତି ଦେଇଛି। ଏଠି 15 ଜଣ, 6 ଜଣ ବ୍ୟକ୍ତି 10 ଦିନରେ ଯଦି କାମଟିକୁ ଶେଷ କରୁଛନ୍ତି, ଏଠି 15 ଜଣ ଅଛନ୍ତି ନା? 15 ଜଣ ଅଛନ୍ତି। ଦେଖନ୍ତୁ, ଏଠି ବଏଜ୍ ବି କମ୍ ଅଛନ୍ତି ଆଉ ଏଠି ବଏଜ୍ ବି କମ୍ ଅଛନ୍ତି ଆଉ ମେନ୍ ବି କମ୍ ଅଛନ୍ତି, ସେମାନେ 10 ଦିନରେ ଶେଷ କରୁଛନ୍ତି। ଏଠି ମେନ୍ ବି ବେଶୀ ଅଛନ୍ତି ଆଉ ବଏଜ୍ ବି ବେଶୀ ଅଛନ୍ତି। ବେଶୀ ଅଛନ୍ତି ମାନେ ନିହାତି କମ୍ ଦିନରେ ଶେଷ କରିବେ ନା? ସେ କମ୍ ଦିନଟା କେତେ? 10 ବିଭକ୍ତ ଆମେ ଯେଉଁ ଏଇଟା ଯେଉଁ ଆମେ ରିଲେସନ୍ ପାଇଛେ, 5 ବିଭକ୍ତ 2ର ରିଲେସନ୍ ପାଇଛେ, ସେଟାକୁ ଆମେ ଏଠି ହରଣ କରିବା। 5 5 ବିଭକ୍ତ 2 ହେଇଥାନ୍ତା, 2ଟା କ'ଣ ଉପରେ ଯାଇକି ଗୁଣନ ହେଇଯିବ। 5 ଦୁଣେ 10 ଯେ କେତେ? 4 ଡେଜ୍। 4 ଡେଜ୍ ହେବ ଏହାର ଆନ୍ସର୍। ଏଇ ମେଥଡ଼, ଏଇ ସର୍ଟ ଟ୍ରିକ୍ଟାକୁ ଯଦି ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ତାହେଲେ ଏହିପରି ମ୍ୟାଥକୁ ଆପଣ ଇଜିଲି କାଲକୁଲେଟ୍ କରିପାରିବେ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କିନ୍ତୁ ଚାଲନ୍ତୁ, ଏହାର ବେସିକ୍ କନସେପ୍ଟରେ ମଧ୍ୟ ଏହାକୁ ସଲ୍ୟୁସନ୍ କରିବା। ବେସିକ୍ କନସେପ୍ଟ ସଲ୍ୟୁସନ୍ କ'ଣ ଅଛି? 8 ଜଣ ବ୍ୟକ୍ତି, 8 ଜଣ ବାଳକ। ଏଟାକୁ କେମିତି କରାଯାଏ ବେସିକ୍ କନସେପ୍ଟ ଦେଖନ୍ତୁ। 8 men plus 8 boys, 8 ବଏଜ୍ରେ କ'ଣ କରାଯାଏ? ଇଣ୍ଟୁ 10 ଡେଜ୍ ଦେଇଛି ନା, 10 ଡେଜ୍ କରାଯାଏ। ତାକୁ ସେକେଣ୍ଡ ସାଙ୍ଗରେ ରିଲେସନ୍ ବାହାର କରାଯାଏ। ସେକେଣ୍ଡରେ କେତେ ଅଛି? କେତେ ଜଣ ଅଛନ୍ତି? 26 ଜଣ ମେନ୍ ପ୍ଲସ୍ 48 ବଏଜ୍। ଏଟାକୁ ଆମକୁ କେତେରେ ମଲ୍ଟିପ୍ଲାଏ କରିବା? ତାର ଡେଜ୍ରେ ମଲ୍ଟିପ୍ଲାଏ। 2 ଡେଜ୍ ଅଛି, ତ ଏଟାକୁ ପ୍ରଥମେ କାଟି ଦିଅନ୍ତୁ, 2ରେ କାଟି ଦିଅନ୍ତୁ। 2 ପଞ୍ଚାଙ୍ଗ 10ରେ କାଟିଲେ ଏଟା ହେଲା 530 ମେନ୍ ପ୍ଲସ୍ 5 ଅଷ୍ଟାଙ୍ଗ 40 ବଏଜ୍ ଇକ୍ୱାଲ୍ ଟୁ କେତେ ହେଲା? ଇଏ 26 ମେନ୍ ବଞ୍ଚିଛି, 26 ମେନ୍, ଏଠି 48 ବଏଜ୍। ତ ଏଇଟା କ'ଣ କରିବା? ଇଏ ମେନ୍ 30 ମେନ୍ ଅଛି, ଇଏ 26 ମେନ୍ ଏପଟକୁ ଗଲେ ମାଇନସ୍ ହେଇଯିବ। ତ ଏଠି ଆମ ପାଖରେ କେତେ ବଞ୍ଚିବ? ଏଠି ଆମ ପାଖରେ 4 ମେନ୍ ବଞ୍ଚିବ। ଇକ୍ୱାଲ୍ ଟୁ ଆମକୁ 40 ବଏଜ୍କୁ ରାଇଟ୍ ସାଇଡ଼୍କୁ ନେଇଯିବା, ଯାହାଫଳରେ ମାଇନସ୍ 40 ବଏଜ୍ ହେଇଯିବ। ତ ଏଠି ବଞ୍ଚିବ କ'ଣ? 8 ବଏଜ୍ ବଞ୍ଚିଯିବ। 8 ବଏଜ୍ ବଞ୍ଚିଲେ ଏଇଟା 4ରେ କାଟିଲେ 4 ଦୁଣେ 8, ତାହେଲେ ମେନ୍ ଇକ୍ୱାଲ୍ ଟୁ କେତେ? 2 ବଏଜ୍ ହେଲା। ତାହେଲେ ମେନ୍ ବାଇ ଏଟା ବଏଜ୍ କରିବା। ମେନ୍ ବାଇ ବଏଜ୍ କଲେ ମେନ୍ ଏପଟେ 2 ଅଲରେଡ଼ି ଅଛି, ଏପଟେ କିଛି ନାହିଁ, ମାନେ 1 ହେଇଯିବ। ମାନେ ମେନ୍ 2 ଗୁଣା କାମ କରୁଥିଲା ବେଳେ ବଏଜ୍ କେତେ ଗୁଣା କାମ କରୁଛନ୍ତି? 1 ଗୁଣା କାମ କରୁଛନ୍ତି। ତ ଟୋଟାଲ ୱାର୍କ ଆମେ ଏଠି ବାହାର କରିବା। ଟୋଟାଲ ୱାର୍କ କେତେ ହେଇଯିବ ଦେଖିଦିଅନ୍ତୁ। ଟୋଟାଲ ୱାର୍କଟା ଆମେ କ'ଣ ହେଇଯିବ? ଏଇ ଦୁଇଟା ଭିତରୁ ଏଇ ଦୁଇଟା ଫାର୍ଷ୍ଟରେ ନହେଲେ ସେକେଣ୍ଡରେ ଆମକୁ ଭ୍ୟାଲୁ ପୁଟ୍ କରିବାର ଅଛି, ଯାହାଫଳରେ ଆମର ଟୋଟାଲ ୱାର୍କ ବାହାରିଯିବ। ଏଠି 6 ମେନ୍ ଅଛନ୍ତି, ମେନ୍ ଜାଗାରେ ଆମେ 2 ବସେଇବା, ମେନ୍ ଜାଗାରେ 2 ବସେଇବା, 6 ଇଣ୍ଟୁ 2 ପ୍ଲସ୍ ଏଠି 8 ବଏଜ୍ ଅଛନ୍ତି, 8 ବଏଜ୍ ଜାଗାରେ ଆମେ କ'ଣ ବସେଇବା? 1 ବସେଇବା, 8 ଇଣ୍ଟୁ 1। ତାପରେ କେତେ ମଲ୍ଟିପ୍ଲାଏ ହେଇକି ଅଛି? 10 ମଲ୍ଟିପ୍ଲାଏ ହେଇକି। ଏକ ତ ୟାକୁ ନେଇକି ସଲ୍ୟୁସନ୍ କରିବେ, ନଚେତ ୟାର ସେକେଣ୍ଡକୁ ନେଇକି ସଲ୍ୟୁସନ୍ କରିବେ। ତ ଏଠି କେତେ ହେଲା? 6 ଦୁଣେ 12, ଇଏ 8 ହେଲା, 12 8 କେତେ ହେଲା? 20। 20 ଗୁଣନ 10 ଯେ କେତେ ହେଲା? ଟୋଟାଲ ୱାର୍କ ହେଲା 200। ଏଇ ଟୋଟାଲ ୱାର୍କକୁ ଆମେ କ'ଣ କରିବା? 15 ଜଣ ବ୍ୟକ୍ତି ଏବଂ 20 ଜଣ ବାଳକଙ୍କ ସେଥିରେ ଆମକୁ ଡିଭାଇଡ୍ କରିବାର ଅଛି। ତ ଆମର ଟୋଟାଲ ୱାର୍କ ପାଇଗଲେ। ଟୋଟାଲ ୱାର୍କ ଯଦି 200 ହେଇଗଲା, ଆମକୁ ମାଗିଛି କ'ଣ? କେତେ ଜଣ ମେନ୍? କେତେ ଜଣ men? 15 men, 15 men plus 20 boys। ତ ଏଟାକୁ ସେମିତି କରିବେ। ତ 20 200 ଇଣ୍ଟୁ କ'ଣ ହେବ? ଡିଭାଇଡେଡ୍ ବାଇ କ'ଣ ହେଇଯିବ? ଏଠି ମେନ୍ ଜାଗାରେ ଆମେ କ'ଣ ବସେଇବା? 2 ବସେଇବା। ମେନ୍ ଜାଗାରେ 2 ବସେଇଲେ 15 ଦୁଣେ 30, 30 ହେଲା। 15 ଦୁଣେ ଆମର କେତେ ହେଲା? 30। ପ୍ଲସ୍ 20 ବଏଜ୍ ଜାଗାରେ ଆମେ କ'ଣ ବସେଇବା? 1 ବସେଇବା। 20 ଜାଗାରେ ବସେଇଲେ ଇଏ ହେଲା 20। ତାହେଲେ ଏଇଟା ଆମର 200 ବିଭକ୍ତ କେତେ ହେଲା? 50 ହେଲା। କାଟିଲେ ଡାଇରେକ୍ଟ 4 ଆନ୍ସର୍ ହେବ। 4 ହେଉଛି, 4 ଡେଜ୍ ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଟାକୁ ଏଇ ସେକେଣ୍ଡ ମେଥଡ଼ ବି ଆପଣ ପ୍ରାକ୍ଟିସ୍ କରିଲେ ହେବ ଆଉ ଫାର୍ଷ୍ଟ ମେଥଡ଼ଟାକୁ ବି ପ୍ରାକ୍ଟିସ୍ କରିଲେ ହେବ। ଏଇ ଦୁଇଟା ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ଏଇ କ୍ୱେଶ୍ଚନଟିକୁ ପ୍ରାକ୍ଟିସ୍ କରିବେ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ। ଦୁଇଟି ସମାନ ପାତ୍ରରେ ପାଣି ଏବଂ କ୍ଷୀରର ମିଶ୍ରଣର ଅନୁପାତ ଯଥାକ୍ରମେ 3:4 ଏବଂ 5:3 ଅଛି। ଏହି ମିଶ୍ରଣକୁ ଅନ୍ୟ ଏକ ତୃତୀୟ ପାତ୍ରରେ ଢାଳାଗଲା, ତେବେ ତୃତୀୟ ପାତ୍ରଟିରେ ପାଣି ଏବଂ କ୍ଷୀରର ଅନୁପାତ କେତେ ଅଛି? ଚାଲନ୍ତୁ, ଏଟାକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ଏହାର ଟ୍ରିକ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଇଜି ଟ୍ରିକ୍ ଅଛି, ଯେଉଁଟାକି ଆପଣ ସହଜରେ ମନେ ରଖିପାରିବେ। ଦୁଇଟି ପାତ୍ର ପ୍ରଥମେ ଅଛି, ଏ ପାତ୍ର ଏବଂ ବି ପାତ୍ର ଅଛି। ତାକୁ ଆମେ ସି ପାତ୍ରରେ ଢାଳିବାର ଅଛି। ଏ ଦୁଇଟା ମିଶ୍ରଣକୁ ସି ପାତ୍ରରେ ଢାଳିବାର ଅଛି ଏବଂ ସେଥିରେ ପାଣି ଏବଂ କ୍ଷୀରର ଅନୁପାତ କେତେ ଅଛି, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଏଠି କ'ଣ ୱାଟର ଆଉ ମିଲ୍କ ଥିଲା, ଏଠି ୱାଟର ଆଉ ମିଲ୍କ ଅଛି। ଆଉ ତୃତୀୟ ପାତ୍ରରେ ଢାଳିବା, ସେଥିରେ ବି ୱାଟର ଆଉ ମିଲ୍କର ଆମକୁ ରେସିଓ ବାହାର କରିବାର ଅଛି। ଏଠି କେତେ ଅନୁପାତରେ ଥିଲା? 3 ଭାଗ ୱାଟର ଥିଲାବେଳେ ମିଲ୍କ 4 ଭାଗ। ଏଠି ୱାଟର 5 ଭାଗ ଥିଲାବେଳେ ମିଲ୍କ କେତେ ଅଛି? 3 ଭାଗ ଅଛି। ତ ଆମକୁ ତୃତୀୟ ପାତ୍ରରେ ଢାଳିବା, ତାର ଅନୁପାତ ବାହାର କରିବାର ଅଛି। ଏଠି ଦେଖନ୍ତୁ, ଇଜି ଟ୍ରିକ୍ଟି କ'ଣ ଅଛି ଦେଖିଦିଅନ୍ତୁ। ଏଠି କେତେ ଭାଗ ଅଛି? ଟୋଟାଲ ମିଶିଲେ କେତେ ଭାଗ ଅଛି? 8 ଅଛି। ଏଇ 8କୁ ଆମେ ଏଇଠି ଟୋଟାଲରେ ଆମକୁ ଗୁଣନ କରିବାର ଅଛି। ଏଠି କେତେ ଭାଗ ଅଛି ଦେଖିଦିଅନ୍ତୁ। ଏଠି 7 7, ଟୋଟାଲ 7 ଅଛି। ଏଇଟାକୁ ଆମକୁ ନେଇକି ଏଠି ଗୁଣନ କରିବାର ଅଛି ଟୋଟାଲରେ, ହେଲେ ଆମର ଆନ୍ସର ବାହାରିଯିବ। ତ ମିଲ୍କ କେତେ ଅଛି ଦେଖିଦିଅନ୍ତୁ। ମିଲ୍କରେ ଏଇ 8ଟାକୁ 3 ସାଙ୍ଗରେ ଗୁଣନ କରିବାର ଅଛି। ମିଲ୍କରେ କ'ଣ କରିବା? ପ୍ରଥମେ ୱାଟରରେ ଦେଖିବା, ତାପରେ ମିଲ୍କରେ ଦେଖିବା। ୱାଟର ତାହେଲେ ଦୁଇଟା ୱାଟର ଅଛି, ଏଥିରେ ବି ୱାଟର ଅଛି, ଏଥିରେ ବି ୱାଟର ଅଛି। ତାହେଲେ ୱାଟର କାମ ଆଗେ କରିଦେବା। ଏଠି ତାହେଲେ କେତେ ହେବ? 8 ଯଦି ଏଠି 3ରେ ଗୁଣନ ହେବ, 8 ତିରି କେତେ? 24 ଭାଗ ୱାଟର ହେବ। ପ୍ଲସ୍ ସେକେଣ୍ଡ ପାତ୍ରରେ କେତେ କିଏ ଗୁଣନ ହେବ? 5ରେ କିଏ ଗୁଣନ ହେବ? 7 ଗୁଣନ ହେବ। 7 ପଞ୍ଚାଙ୍ଗ 35। ଇଏ ଟୋଟାଲ ୱାଟର ହେଲା। ଅନୁପାତ ଚିହ୍ନ ବସେଇଲେ। ଏବେ ମିଲ୍କକୁ ଦେଖିବା। ଏଠି ମିଲ୍କ 4 ଭାଗ ଥିଲା, ତ 8 ଏଠି ଗୁଣନ ହେଇଛି ନା? 8 ଏଠି ଗୁଣନ ହେଇଯିବ। 8 ଚଉ କେତେ ହେବ? 32 ହେଲା। ପ୍ଲସ୍ ସେକେଣ୍ଡରେ ମିଲ୍କ କେତେ ଅଛି? 3 ଭାଗ ଅଛି। 7 ଆସିକି ଏଠି ଗୁଣନ ହେବ, 7 ତିରି 21 ହେବ। ବାସ୍, ଏଇଟାକୁ ପ୍ଲସ୍ କରିଦିଅନ୍ତୁ, ଆମର ଆନ୍ସର୍ ବାହାରିଯିବ। ଇଏ 5 4 9, 3 2 5, 59 ଅନୁପାତ ଇଏ କେତେ ହେଲା? 3, 3 2 5, 53। 59 ଅନୁପାତ 53, 59 53, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏ ଟ୍ରିକ୍ଟି ବହୁତ ଇଜି ଅଛି। ଏଇ ଟ୍ରିକ୍ରେ ହିଁ ଆପଣ ଏମିତି କ୍ୱେଶ୍ଚନକୁ ସଲ୍ଭ କରିବେ, ବହୁତ ଇଜିଲି ସଲ୍ଭ କରିପାରିବେ। ଖାଲି ଏଇଟାକୁ ଭଲ ଭାବରେ ବୁଝିବେ ଟ୍ରିକ୍ଟିକୁ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 2:3 ଦେଇଦେଇଛି ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ 3:2 ଅଟେ। ତେବେ ସେମାନଙ୍କର ଭୂମିର ଅନୁପାତ ଆମକୁ ନିର୍ଣ୍ଣୟ କରିବାର ଅଛି। ଦୁଇଟି ତ୍ରିଭୁଜ ଅଛି, ସେମାନଙ୍କର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ କେତେ ଦେଇଦେଇଛି? ୟାର କ୍ଷେତ୍ରଫଳ 2 ଭାଗ ଦେଇଦେଇଛି ଏବଂ ତାର ଉଚ୍ଚତା ଯେଉଁଟା ଲମ୍ବ ହେବ, ସେଟା କ'ଣ ଦେଇଦେଇଛି? 3 ଭାଗ ଦେଇଦେଇଛି। ତ ଏଟାକୁ ଆମେ ଭୂମି ଧରିବା। ସେକେଣ୍ଡ ତ୍ରିଭୁଜରେ କ'ଣ ଦେଇଛି? ତାର କ୍ଷେତ୍ରଫଳ କେତେ ଅଛି? 3 ଭାଗ ଅଛି ଏବଂ ତାର ଉଚ୍ଚତା କେତେ ଅଛି? ଉଚ୍ଚତା ଆମର 2 ଭାଗ ଅଛି। ତ ୟାର ଭୂମି ଆମକୁ B2, ୟାର ଭୂମିକୁ B2 ଧରିବା। ଏଇ B2ର ଭ୍ୟାଲୁ ଆମକୁ B1 ଆଉ B2ର ଅନୁପାତ ବାହାର କରିବାର ଅଛି। ପ୍ରଥମେ ତ ଏରିଆ A1 ଅଛି ଆଉ ଏରିଆ A2 ଅଛି। ଏରିଆର ଫର୍ମୁଲା ଆମକୁ କ'ଣ ଜଣା ଅଛି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠି ବି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କ'ଣ? ଉଚ୍ଚତା। ଏଠି B1 ଧରନ୍ତୁ, ଏଟାକୁ B2 ଧରନ୍ତୁ। ତ ଆମକୁ 1/2, 1/2 ଏଟା କଟିଗଲା ଅଲରେଡ଼ି। ତ ଏଠି ଆମକୁ A1 By A2ର ରେସିଓ କେତେ ଦେଇଦେଇଛି? 2/3 ଦେଇଦେଇଛି। ତ ଆମକୁ B1 ଆଉ B2ର ଭ୍ୟାଲୁ ବାହାର କରିବାର ଅଛି। B1 ଆଉ B2 ଆମେ ଲେଖିଲେ, ତ ଏଠି ଗୁଣନ କେତେ? ଏଚ୍ର ଭ୍ୟାଲୁ କେତେ ଦେଇଦେଇଛି? H1ର ଭ୍ୟାଲୁ ଦେଇଦେଇଛି କେତେ? 3। ଆଉ H2ର ଭ୍ୟାଲୁ ଦେଇଦେଇଛି 2। ଯେହେତୁ B1 ଆଉ B2ର ଭ୍ୟାଲୁ ବାହାର କରିବାର ଅଛି, ଏଟାକୁ ଗୋଟେ ସାଇଡ଼୍ରେ ଆମେ ରଖିଦେବା ଆଉ 3/2କୁ ଆମକୁ ଗୋଟେ ସାଇଡ଼୍କୁ ନେଇଯିବା। 2/3 ଥିଲା, ଏଇଠୁ ଆମର ଉଲ୍ଟି ଯିବ କେତେ? 2 by 3/2 ଏପଟେ ଆସିଗଲେ ଉଲ୍ଟି ଯିବ, 2/3 ହେଇଯିବ, equal to B1 by B2। ଏଟା କେତେ ହେଇଗଲା? ଇଏ ଦେଖିଦିଅନ୍ତୁ, 2 ଦୁଣେ 4, 3 3 9, equal to B1 by B2। ତାମାନେ B1 ଅନୁପାତ B2ର ମୂଲ୍ୟ କେତେ ହେଲା? 4:9, 4:9, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଏକ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର। ଯଦି ସମାନ୍ତରାଳ ବାହୁଦ୍ୱୟର ଅନୁପାତ 3:5 ଏବଂ ଭୂମି ପ୍ରତି ଲମ୍ବର ଦୈର୍ଘ୍ୟ 12 ସେଣ୍ଟିମିଟର ହୁଏ, ତେବେ ଛୋଟ ସମାନ୍ତରାଳ ବାହୁର ଦୈର୍ଘ୍ୟ କେତେ? ଆମକୁ ଗୋଟେ ଟ୍ରାପିଜିୟମ ଦେଇଦେଇଛି ଏବଂ ଛୋଟ ସମାନ୍ତର ଦୁଇଟି ଟ୍ରାପିଜିୟମରେ କ'ଣ କହିଛି? ଦୁଇଟି ବାହୁ ମଧ୍ୟରେ ଆମର କ'ଣ ଦେଇଦେଇଛି? ଅନୁପାତ ବି ଦେଇଦେଇଛି ଆମର। ଏଇଟା ବଡ଼ ଅଛି, ତ ଏଟାକୁ 5:5 ଧରିବା, ଏଟାକୁ 3 ଧରିବା। ଏବଂ ଭୂମି ପ୍ରତି ଲମ୍ବର ଦୈର୍ଘ୍ୟ, ଭୂମି ପ୍ରତି ଲମ୍ବ, ଏଠି ଭୂମି ପ୍ରତି ଲମ୍ବ ଗୋଟେ ହେବ। ଭୂମି ପ୍ରତି ଲମ୍ବର ଦୈର୍ଘ୍ୟ ଏଟା ହେଉଛି 12 ସେଣ୍ଟିମିଟର, 12 ସେଣ୍ଟିମିଟର ଅଛି। ତ ସମାନ, ତେବେ ଛୋଟ ସମାନ୍ତର ବାହୁର ଦୈର୍ଘ୍ୟ, ଛୋଟ କିଏ ଏଇଟା? 3 ୟୁନିଟ୍ ବାଲା ଛୋଟ ଅଛି, ଏହାର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଟ୍ରାପିଜିୟମର ଏରିଆ ଫର୍ମୁଲା ଆମକୁ ପୁଟ୍ କରିବାର ଅଛି। ଏରିଆର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ସମାନ୍ତରଣ ବାହୁଦ୍ୱୟର ଯୋଗଫଳ। ସମାନ୍ତର ବାହୁ କିଏ? ଇଏ 3 ଗୋଟେ, ଇଏ 5 ଗୋଟେ, 3 ଯୁକ୍ତ 5 ମାନେ 3x ଆଉ 5x ଲେଖିପାରିବା, ଇଣ୍ଟୁ କ'ଣ ଅଛି? ଇଣ୍ଟୁ ଆମର ଲମ୍ବ, ଇଣ୍ଟୁ ହାଇଟ୍। ହାଇଟ୍ କେତେ ଅଛି? 12 ଅଛି, 12 cm ଅଛି। ତ ଏରିଆ ଆମକୁ ଅଲରେଡ଼ି ଦେଇଦେଇଛି କେତେ? 384, 384 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ 1/2। ଏଇଟା ଦୁଇରେ କାଟି ଦିଅନ୍ତୁ, 200, 212, 212 କାଟିପାରିବେ, 212। ଇଏ ହେଇଗଲା କେତେ ଆମର? 3x ଆଉ 3x 5x କେତେ ହେଲା? 8x, 8x into 8x into 6। ଏଠୁ ବି ଆମେ ଡାଇରେକ୍ଟ କାଟିପାରିବା। ଏଠି 6ରେ ପ୍ରଥମେ କାଟି ଦିଅନ୍ତୁ, 636, 24 ଆସିଲା, 6 ଚଉ 24, 8ରେ କାଟିଲେ 8 ଅଷ୍ଟାଙ୍ଗ 64। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? 8। ତ ଏକ୍ସର ଭ୍ୟାଲୁ ଆସିଲା 8 cm। ଏକ୍ସର ଭ୍ୟାଲୁ ଯଦି 8 cm ହେବ, ଆମକୁ ମାଗିଛି କ'ଣ? ଛୋଟ ସମାନ୍ତର ବାହୁ। ଛୋଟ ସମାନ୍ତର ବାହୁ କେତେ? 3 ୟୁନିଟ୍ ବା 3x ଆମେ ଏଟାକୁ ଧରିପାରିବା। 3 ଇଣ୍ଟୁ 8 ଯେ କେତେ? 24 cm, 24 cm, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚନଟି ଅଛି ଏବଂ ବହୁତ ସୁନ୍ଦର କ୍ୱେଶ୍ଚନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏହାର ଟ୍ରିକ୍ ମଧ୍ୟ ବହୁତ ଇଜି। କିଛି ମୂଳଧନ 2 ବର୍ଷରେ 45 ଟଙ୍କା ଏବଂ ସେହି ମୂଳଧନ ସମାନ ଚକ୍ରବୃଦ୍ଧି ସୁଧରେ 4 ବର୍ଷରେ 6750 ଟଙ୍କା ହୁଏ, ତେବେ ମୂଳଧନ କେତେ? ଏଟାକୁ ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍, ଏଇ କ୍ୱେଶ୍ଚନଟାର ଦୁଇଟା ଟ୍ରିକ୍ ଦେବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଦୁଇଟା ଯାକ, ଏବଂ ଦୁଇଟା ଯାକ ଟ୍ରିକ୍କୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିବେ। 2 ବର୍ଷରେ କିଛି ଟଙ୍କା କେତେ ହେଇଯାଉଛି? 4500 ଟଙ୍କା ହେଇଯାଉଛି, ଆଉ 4 ବର୍ଷରେ 6750 ଟଙ୍କା ହେଉଛି। ଫାର୍ଷ୍ଟ ଟ୍ରିକ୍ଟି ହେଉଛି, ଆମକୁ କ'ଣ ମାଗିଛି? ମୂଳଧନ ମାଗିଛି। ଫାର୍ଷ୍ଟ ଟ୍ରିକ୍ଟି ହେଉଛି ପ୍ରିନ୍ସିପାଲ ଇକ୍ୱାଲ୍ ଟୁ A1ର ସ୍କୋୟାର ବାହାର କରିବା ଡିଭାଇଡେଡ଼ ବାଇ A2, ଯାହା ଏଟାକୁ ସଲ୍ଭ କଲେ ଆମର ଆନ୍ସର୍ ବାହାରିଯିବ। A1 ମାନେ କ'ଣ? ଏମାଉଣ୍ଟ ୱାନ୍। ଏମାଉଣ୍ଟ ୱାନ୍ କେତେ ଅଛି? 4500 ଅଛି। 4500କୁ ଆମେ କ'ଣ କରିବା? ଦୁଇଥର ଗୁଣନ କରିବା। 4500 ଡିଭାଇଡେଡ଼ ବାଇ ଏମାଉଣ୍ଟ ଟୁ କେତେ ଅଛି? 6750 ଟଙ୍କା ଅଛି। ଏଟାକୁ ଆମକୁ କାଟିବାର ଅଛି। ଦେଖନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି 15ରେ ଆମେ କାଟିପାରିବା। 15 ଚଉ 60, 15 ଚଉ 60, 15 ପଞ୍ଚା 75, 15 ତିରି 45, ଶୂନ ହେଲା। ପୁଣି 15ରେ କାଟିପାରିବା। 15 ତିରି 45, 15 ଦୁଣେ 30, 3ରେ କାଟିଲେ ହେବ ଏଠି କେତେ ହେବ? 15 ତିରି 45, 2 ଶୂନ। ତ ଏଠି 2 ବଞ୍ଚିଛି ଆଉ ଇଏ 1500, ଦୁଇଟା ଗୁଣନ କଲେ କେତେ ହେବ? 1500 ଦୁଣେ ଯେ କେତେ ହେବ? 3000 ଟଙ୍କା ହେବ ଆମର ପ୍ରିନ୍ସିପାଲ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ସେକେଣ୍ଡ ମେଥଡ଼କୁ ଚାଲନ୍ତୁ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ ଅଛି ଏବଂ ସେଇ ମେଥଡ଼ଟାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବେ। କ'ଣ ଅଛି? ଆମେ କ'ଣ କରିବା? ଏମାଉଣ୍ଟ 1, ଏମାଉଣ୍ଟ 2, ଏମାଉଣ୍ଟ 3, ଏଇ ତିନିଟା, ଏଟା ତିନିଟା ଧରିବା। ଦେଖିଦିଅନ୍ତୁ, ଏମାଉଣ୍ଟ 1ରେ ଆମେ କାହାକୁ ବସେଇବା? ପ୍ରିନ୍ସିପାଲ ବସେଇବା। କିଛି ଟଙ୍କା 2 ବର୍ଷରେ, କେତେ ବର୍ଷରେ? 2 ବର୍ଷରେ। ଏଠି କେତେ? 2 ବର୍ଷରେ କେତେ ଟଙ୍କା ହେଇଯାଇଛି? 4500, 4500 ଟଙ୍କା ହେଇଛି। ପୁଣି 2 ବର୍ଷ ଯାଇଛି, 4 ବର୍ଷ ଟୋଟାଲ ହେଇଛି ନା, ପୁଣି 2 ବର୍ଷ ହେଇଛି, ମାନେ 4 ବର୍ଷରେ ସେଟା କେତେ ଟଙ୍କା ହେଇଯାଇଛି? 6750, 6750, 6750 ଟଙ୍କା ହେଇଛି। ଆମକୁ କ'ଣ କରିବାର ଅଛି? ଏଇ ଦୁଇଟା ଭିତରେ ରିଲେସନ୍ ବାହାର କରିବାର, 4500 ଆଉ 6750 ଭିତରେ ରିଲେସନ୍ ବାହାର କରିବାର ଅଛି। ଯେତିକି ଗୁଣା ହେଇଥିବ ସେଇଟା ଏତିକି ଏଠି ସେତିକି ଗୁଣା ହେଇଥିବାର ଅଛି, ହେଲେ ଆମେ ପ୍ରିନ୍ସିପାଲ ବାହାର କରିପାରିବା। ତ ଆମକୁ କ'ଣ କରିବାର ଅଛି? 6750ର ରେସିଓ ବାହାର କରିବାର ଅଛି। 6750 ବିଭକ୍ତ 4500, ଏଇ ଦୁଇଟାର ରେସିଓ ବାହାର କରିବାର। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲା, 15 ହେଲେ ଏଠି 15ରେ କାଟି ଦିଅନ୍ତୁ, 15 ତିରି 45, 30 ହେଲା, 15 ଚଉ 60, 15 ପଞ୍ଚା 75 ହେଇଗଲା, 45 ହେଲା। ପୁଣି 15ରେ କାଟିପାରିବା, 15 ଦୁଣେ 30, 15 ତିରି 45, ମାନେ ଏଠି କେତେ ରେସିଓ ହେଲା? 3:2 ହେଲା। ତ ଏଠି ଆମକୁ 3:2 କରିବାର ଅଛି, ମାନେ ପ୍ରିନ୍ସିପାଲରେ 3:2 କରିବାର ଅଛି। Principal into 3/2 equal to କେତେ ହେଉଛି? 4500 ହେଉଛି। ତ ଏଠି ଆମର ପ୍ରିନ୍ସିପାଲ ବାହାରି ପାରିବ 4500 ଇଣ୍ଟୁ 2/3, 3ରେ କାଟିଲେ ଇଏ 15 ତିରି 45, 200, 1500। ତ ଏଠି ହେଇଗଲା କେତେ? 3000 ଟଙ୍କା ଆମର ପ୍ରିନ୍ସିପାଲ ବାହାରିଲା। ଦୁଇଟା ଯାକ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏହାର PDFଟି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆହେଇଛି, ସେଥିରୁ ଡାଉନଲୋଡ଼ କରିଦେବେ, ଯାହାଫଳରେ ଯେତେବେଳେ ଚାହିଁବେ ଏହାର ସଲ୍ୟୁସନକୁ ଦେଖିପାରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସନ୍ତାକାଲି ସକାଳ 6ଟା ବେଳେ ଆସିବୁ ନୂଆ କ୍ୱେଶ୍ଚନକୁ ନେଇକି ଏବଂ ନୂଆ ଟ୍ରିକ୍କୁ ନେଇକି ଆସିବୁ।